29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏହି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର 6ଟି ଲୋକସଭା ଏବଂ ତା ଅଧୀନସ୍ଥ 42ଟି ବିଧାନସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ମଝିରେ ଆଉ 2 ଦିନ ସମୟ, କିନ୍ତୁ ଯଦି ପ୍ରଚାର କଥା ଦେଖିବା ତାହେଲେ ଆସନ୍ତାକାଲି ସନ୍ଧ୍ୟାବେଳେ ସରୁଛି ପ୍ରଚାର। ତେଣୁ ସବୁ ଦଳ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି ପ୍ରଚାର ଅଭିଯାନରେ। ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସବୁ ଦଳର ହେଭି ୱେଟ୍ ମାନେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଦଳବଳ ସହିତ ସାଧାରଣ ଲୋକଙ୍କ ଗହଣରେ ପହଞ୍ଚୁଛନ୍ତି, କାରଣ ହାତରେ ଆଉ କମ୍ ସମୟ ବାକି ରହିଛି। ଆସନ୍ତାକାଲି ସନ୍ଧ୍ୟା ପରେ ସେମାନେ ଆଉ ପ୍ରଚାର କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା ହେଉଛି, ରୋଡ୍ ଶୋ ହେଉଛି ଏବଂ ସବୁ ଦଳୀୟ କର୍ମୀମାନେ ଏକାଠି ହୋଇ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ଘରକୁ ଘର ବୁଲୁଛନ୍ତି। ଦିନରାତି ଏକ କରିଦେଇଛନ୍ତି ସବୁ ଦଳର ପ୍ରାର୍ଥୀ ଏବଂ କର୍ମୀ। ସବୁ ଦଳ ବେଶ ଉତ୍ସାହିତ, କାରଣ 6ଟି ଲୋକସଭା ଏବଂ ତା ଅଧୀନସ୍ଥ ଯେଉଁ 42ଟି ବିଧାନସଭା ଆସନ ଅଛି ବେଶ ଗୁରୁତ୍ୱ ରଖୁଛି। ଓଡ଼ିଶାରେ 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନରେ ଆସନ୍ତା 29 ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତେ ବେଶ ଉତ୍ସାହିତ ଏବଂ ସବୁ ଦଳ ନିଜ ନିଜର ପ୍ରାର୍ଥୀଙ୍କ ସହିତ ଭୋଟ ଭିକ୍ଷା କରିବାରେ ଲାଗିପଡ଼ିଛନ୍ତି।